ଜୟ ଜଗନ୍ନାଥ ବାବୁମାନେ, ଆଜି ମୋର ପ୍ରଥମ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଆମର ସକାଳର ଜଳଖିଆ ଦେଖନ୍ତୁ। କାଲି ମକର ସଂକ୍ରାନ୍ତି ଥିଲା ତ ଟିକେ ବେଶୀ ହେଇଥିଲା, ସେଥିପାଇଁ ଆମର ଖାଇଦେଇଛେ। ଆଉ ଆମର ସେମିତି ଏମିତି ସବୁ କହିଦିନେ ଖାଇନି, ଆଜି ନୂଆ। ପାଣି ଗରମ ଚାଲିଛି, ତାର ଔଷଧ ଖାଇବ। ଶମ୍ଭୁନାଥ ଖାଇକିନା ଚୂଡ଼ା କଦଳୀ ଖାଇସାରିଲାନି। ନଡ଼ିଆ କରୁଥିଲା, କୁରେଇ କୁରେଇ ଅଧେ ରଖିଛି ଆଉ।
Hi friends.
ସେ ଫ୍ରେଣ୍ଡସ୍ କରୁଛି। ପୁଣି ଖାଇ ପିଇ ପୁଣି କମ୍ପାନୀ ଯିବା। ବାସ୍, କମ୍ପାନୀ ଗଲେ ଆପଣଙ୍କୁ ଦେଖେଇବି। ଆମେ ଆସି ପହଞ୍ଚିଗଲୁ କମ୍ପାନୀରେ। ଏ ଯେଉଁ ଆମ କମ୍ପାନୀ, ଇଏ ହେଉଛି ଆମ କମ୍ପାନୀ। ତ କାମ କରିବା ପାଇଁ ପଡ଼ିବ, ବର୍ତ୍ତମାନ କାମ କରିବା। କେହି ଆସିନାହାନ୍ତି, ଜଣେ ଭାଇ ଆସିଛନ୍ତି କେବଳ, ଆଉ କେହି ଆସିନାହାନ୍ତି। ଆସନ୍ତୁ, ସମସ୍ତେ ଆସନ୍ତୁ। ମୁଁ ଡେଲି ଡେଲି ଏ ଭିଡ଼ିଓରେ ଆପଣଙ୍କୁ ନୂଆ ନୂଆ ଭ୍ଲଗ୍ ଦେଖେଇବି ଆଉ ନୂଆ ନୂଆ କାମ ବିଷୟରେ ବି କହିବି, ନୂଆ ଜାଗା ବୁଲେଇବି। ପ୍ରତ୍ୟେକ ଦିନ ନୂଆ ନୂଆ ଭ୍ଲଗ୍ ମୁଁ ଆପଣଙ୍କୁ ଦେବି ନିଶ୍ଚିତ ଭାବରେ। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର, କମେଣ୍ଟ ସବୁକିଛି। ଆଗକୁ ବଢ଼ିବା ପାଇଁ ମୋତେ ପ୍ରୟାସ କରନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଭଲ ପାଇବା ରହିଲେ ମୁଁ ନିଶ୍ଚିତ ଆଗକୁ ବଢ଼ିବି। ପୁଣି ଦେଖେଇବି ଦ୍ୱିପହରରେ। ପଖାଳ ରେଡ଼ି। ଆମର ପଖାଳ ଖିଆ ସମୟ ଆସିଗଲା। ଦ୍ୱିପହରେ ଆଜି ପଖାଳ ଖିଆ ହେଉଛି। ହେ, ପଖାଳ ଖିଆ କହିଛି, ଭଲ ହେଇଛି, ବଢ଼ିଆ ହେଇଛି।
ହାଇ ଫ୍ରେଣ୍ଡସ୍, ପାନ୍ତା ଭାତ।
ପାନ୍ତା ଭାତ ଖାବେ, ଆମେ ବି ଖାବା। ଖାଇଦେଇକି ପୁଣି କମ୍ପାନୀ ଯିବା।
ପାନ୍ତା ଭାତ।
ପୁଣି ସନ୍ଧ୍ୟାବେଳକୁ ଦେଖେଇବା କିଛି କ୍ଲିପ୍, ବାସ୍ ସେତିକି। ଆମର ଏଇଟା ଆଜି ଖାଇବା। କାଲି ଭାତ ଟିକେ ବଳେଇଥିଲା, ଆଜି ଏସବୁ ଖାଇଦେବା ଟିକେ, ଆଉ ପେଟ ଥଣ୍ଡା ହେଇଯିବ, ଗରମ ହେଇଗଲାଣି। ଆମେ ଓଡ଼ିଆ ଭାରି ବଢ଼ିଆ, ଆପଣମାନେ ଓଡ଼ିଆ ଭାରି ବଢ଼ିଆ। ଓକେ, ଆଜି ରାତି ଖାଇବା ନାଇଁ ବସିଗଲାନି। ସୁବ୍ରତ ବାବୁ, ଖାଇବା ଭଲ ହେଇଛି ଆଜି? ମସ୍ତ ହେଇଛି ହେଁ?
ପୁରା ମସ୍ତ। ଡାଲିକୁ ଆଳୁ ଚଟଣି।
ବାସ୍, ଗୁରୁବାର ଆଜି ପୁରା ଆଉ ଚାଲିଛି ଆଜି। ଆଉ ଡାଲି ଆଳୁ ଚଟଣି ଖିଆ ହେଉଛି, ଖାଇଦେବା ଧରିକି ଶୋଇଯିବା। ଆପଣମାନେ ଖାଇକି ଶୋଇଯାଆନ୍ତୁ, ଆମ ନାହିଁ 11ଟା ହେଲାନି। Bye bye.
ଆପଣ ଡାଲି ଆଉ ଆଳୁ ଚଟଣି।